2004 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ତିର୍ତ୍ତୋଲ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ରାଧାକାନ୍ତ ବିଦ୍ୟା ମନ୍ଦିର କଟରାରେ 2004 ମସିହା ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ବେଶ୍ ଆଡ଼ମ୍ବରରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ପ୍ରଥମେ ଗୁରୁ ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜିର ବନ୍ଧୁ ମିଳନ ସମ୍ପର୍କରେ ଆଲୋଚନା କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚିତ୍ରତୁଳି ମାଧ୍ୟମରେ ନିର୍ମିତ କରାଯାଇଥିବା ରାଧାକୃଷ୍ଣଙ୍କ ଫଟୋଚିତ୍ର ସହିତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଉପସ୍ଥିତ ଛାତ୍ରଛାତ୍ରୀମାନେ କେକ୍ କାଟି ପରସ୍ପର ମଧ୍ୟରେ ଖୁଆଇବା ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଶିକ୍ଷକ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ବୀରକିଶୋର ମହାନ୍ତି, ସୁକାନ୍ତ କୁମାର ରାଉତ, ଧୀରେନ୍ଦ୍ରନାଥ ବିଶ୍ୱାଳ ଓ ଶିକ୍ଷୟିତ୍ରୀ ଭାନୁପ୍ରଭା ପରିଡ଼ା ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣ ଜରିଆରେ ଛାତ୍ରଛାତ୍ରୀଙ୍କ ବନ୍ଧୁତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ଏ ବନ୍ଧୁମିଳନ ଉତ୍ସବକୁ ଅବିନାଶ ନାୟକ, ରଶ୍ମିରେଖା ମହାନ୍ତି, ପବିତ୍ର ସ୍ୱାଇଁ, ରଞ୍ଜିତ ବେଉରା, ଜ୍ୟୋତିର୍ମୟୀ ବିଶ୍ୱାଳ, ରଞ୍ଜିତ ବିଶ୍ୱାଳଙ୍କ ସମେତ 65ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସଭା ପରିଶେଷରେ ଦେବାଶିଷ ଗ୍ରହାଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଏକ ନୈଶ ଭୋଜିର ଆସର ଜମିଥିଲା। ଆଗାମୀ ଦିନରେ ଏହି ବନ୍ଧୁ ମିଳନ ଉତ୍ସବକୁ ଉଚ୍ଚକୋଟୀର କରିବାକୁ ଛାତ୍ରଛାତ୍ରୀମାନେ କହିଛନ୍ତି।
ମୋ ନାଁ ସୁକାନ୍ତ ଚନ୍ଦ୍ର ରାଉତ। ମୁଁ ଏହି ବିଦ୍ୟାଳୟର ଗଣିତ ଶିକ୍ଷକ ଏବଂ ମୁଁ 2016ରେ ଏହି ବିଦ୍ୟାଳୟରୁ ଅବସର ନେଇଛି। ଆଜି ପିଲାମାନେ, 2004 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସେମାନଙ୍କର ଗୁରୁପୂଜନ ଏବଂ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛନ୍ତି। ସେହି ଅବସରରେ ଆମେ ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଉତ୍ସବରେ ଆଜି ଯୋଗ ଦେଇଛୁ। ଭଲ ଲାଗୁଛି। 21 ବର୍ଷ ପରେ ଆମେ ଯେଉଁ ପିଲାମାନଙ୍କୁ ପଢ଼େଇଥିଲୁ, ଛାଟ ମାରିଥିଲୁ, ଆକଟ କରିଥିଲୁ, ବିଭିନ୍ନ ଶିକ୍ଷା ଦେଇଥିଲୁ, ସେଇ ପିଲାମାନଙ୍କୁ ଆଜି 21 ବର୍ଷ ପରେ ସେମାନଙ୍କୁ ଆଜି ସମସ୍ତେ ମଧ୍ୟବୟସ୍କ, ମଧ୍ୟବୟସ୍କା ଏବଂ ସାଂସାରିକ ଜୀବନରେ ଅବତୀର୍ଣ୍ଣ ହୋଇସାରିଛନ୍ତି। ତାଙ୍କ ସହିତ ମିଶିକି ଆଜି ଆମକୁ ବହୁତ ଖୁସି ଲାଗୁଛି।
ନାଥ ବିଶ୍ୱାଳ, ଏହି ବିଦ୍ୟାଳୟର ପ୍ରାକ୍ତନ କଳା ଶିକ୍ଷକ। 2013 ମସିହାରୁ ଅବସର ନେଲା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ବିଦ୍ୟାଳୟ ସହିତ ସମ୍ପୃକ୍ତ ଅଛି। ଏହି ବିଦ୍ୟାଳୟର ଆଲୁମିନି କମିଟିର ସଭାପତି ତଥା ଆମର ଯେଉଁ ପଞ୍ଚସଖା ଶିକ୍ଷା ସେତୁ, ତାର ମଧ୍ୟ ସଭାପତି ରହିଛି। ଏହି ବିଦ୍ୟାଳୟର 2004 ମସିହାର ଛାତ୍ରଛାତ୍ରୀମାନେ ଯେତେବେଳେ ଜଗନ୍ନାଥପୁର ହାଇସ୍କୁଲ ତିରଣାରେ ପରୀକ୍ଷା ଦେଉଥିଲେ, ସେ ମେସ୍ ମଧ୍ୟ ନରୁଆ ପ୍ରାଇମେରୀରେ ଥିଲା, ସେଠିକି ମଧ୍ୟ ଯାଇଥିଲି ତାଙ୍କ ଦାୟିତ୍ୱରେ। ଏବେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ପରେ ସେମାନେ ଯେତେବେଳେ ବନ୍ଧୁ ମିଳନର ଆୟୋଜନ କରିଛନ୍ତି ଏବଂ ଆମ ପ୍ରାକ୍ତନ ଗୁରୁମାନଙ୍କୁ ଏଠାକୁ ଆମନ୍ତ୍ରଣ କରିଛନ୍ତି, ଭାରି ଖୁସି ଲାଗୁଛି। ସେମାନଙ୍କୁ ତ ଦେଖୁଛୁ, ତାଙ୍କ ପିଲାମାନଙ୍କୁ ଦେଖୁଛୁ, ତାଙ୍କ ପରିବାରକୁ ଦେଖୁଛୁ, ତାଙ୍କ ବନ୍ଧୁ ମିଳନ ସହିତ ଆମ ପ୍ରାକ୍ତନ ଶିକ୍ଷକମାନଙ୍କର ମଧ୍ୟ ବନ୍ଧୁ ମିଳନ ଘଟିଛି। ଜଗନ୍ନାଥ କରନ୍ତୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଚଲାପଥ କୁସୁମିତ ହେଉ, ଭଲ ମଣିଷଟି ହେଇ ସମାଜରେ ଆମମାନଙ୍କର ନାଁ, ନିଜ ପରିବାରର ନାଁ।
ପବିତ୍ର କୁମାର ସ୍ୱାଇଁ, 2004 ବ୍ୟାଚ୍। ଯାହା ଜଞ୍ଜାଳଗ୍ରସ୍ତ ଜୀବନ ଭିତରୁ ବାହାରି ଆସି ମୋ ବନ୍ଧୁବାନ୍ଧବ କିଏ ଦୂର ଦୂରାନ୍ତରେ କାର୍ଯ୍ୟରତ, କିଏ ନିଜ ଜନ୍ମଭୂମିରେ କାର୍ଯ୍ୟରତ। ଆଉ ଏତେ ଆମକୁ ସମୟ ହାତରେ ଆମେ ବନ୍ଧା। ଯାହା 21 ବର୍ଷ ଆମକୁ ବିଚ୍ଛେଦ କରିଥିଲା, ଯାହା ହଉ ଏତେ 21 ବର୍ଷ ପରେ ଆମେ ଏକାଠି ହେଲୁ। ଯାହା ସେ ଭଗବାନଙ୍କ ପାଖରେ ଧନ୍ୟବାଦ ଜଣାଉଅଛି, ଗୁରୁଙ୍କୁ ଧନ୍ୟବାଦ ଜଣାଉଅଛି। ଆଉ ଏ ଜଞ୍ଜାଳଗ୍ରସ୍ତ ଜୀବନ ଭିତରୁ ବାହାରି ଆସି ଆମେ ଏକାଠି ହେଇଛି, ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ ଦେବି। ବନ୍ଧୁ ହେଲା ସୁଖ ଦୁଃଖରେ ସାଥୀ। ମହାଭାରତରେ ଅର୍ଜୁନ ହୁଅନ୍ତୁ କି ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, କୃଷ୍ଣ ସୁଦାମା ହୁଅନ୍ତୁ, ଯେମିତି ଥିଲେ ବନ୍ଧୁ, ଆମେ ସେଇପରି ବନ୍ଧୁ ଭାବଟା ଆଗକୁ ଏମିତି ରଖିବାକୁ ଚାହୁଁଛୁ, ଆଗାମୀ ଏଇଭଳିଆ ବଜାୟ ରଖିବାକୁ ଚାହୁଁଛୁ।
ମୋ ନାଁ ଦେବାଶିଷ ଗ୍ରହାଚାର୍ଯ୍ୟ। ଏଇ ସ୍କୁଲରେ 2004 ବ୍ୟାଚ୍। ଆଜି 21 ବର୍ଷ ପରେ ଏଇ ଜିନିଷ କରିବା ପାଇଁ ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ମଧ୍ୟ କରିଛୁ, ବହୁତ ସମୟର ଅତିକ୍ରାନ୍ତ କରିଯାଇଛୁ। ଆଜି ସମୟ ବାହାର କରି ଆମେ ଗୋଟେ ସମସ୍ତଙ୍କୁ ଏକଜୁଟ କରି କରିପାରୁଛୁ, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆଶା ରଖି ଯଦି ସମ୍ଭବପର ହେଲା, ଆମେ ସମସ୍ତେ କିଛି ନା କିଛି ଟାଇମ୍ ସ୍କୁଲ ପାଇଁ ହଉ କି ସାର୍ମାନଙ୍କ ପାଇଁ ହଉ କି ନିଜ ସାଙ୍ଗମାନଙ୍କ ପାଇଁ ହଉ, ଗୋଟେ ଅବଦାନ କିଛି ଦେଇପାରିବୁ ବୋଲି ଆଶା ରଖୁଛୁ। ଇଚ୍ଛା ହେଉଛି ପୁଣି ତ ସେ ପଛ 21 ବର୍ଷ ଫେରି ଆଣିକି ଆସିପାରିବାନି। ତ ଯେତିକି ବି ଆଜି ଫିଲ୍ ହେଉଛି, କିଛିଟା ପୁରୁଣା ସ୍ମୃତି ଭାବରେ ମନେ ପଡ଼ିଯାଉଛି। ସେଇ ସ୍କୁଲର ବେଞ୍ଚରେ ବସିବା, ସେଇ।
ସେଇ ସାଙ୍ଗମାନଙ୍କ ସହ ଖଟି ମସ୍ତି କରିବା, ସାର୍ଙ୍କ ପାଠକୁ ପୁନରାବୃତ୍ତି କରିବା କି ପାଠ ନ କଲେ ସାର୍ଙ୍କ ଯେଉଁ ଗାଳି ଆକଟ ଟିକେ ମନେ ପଡ଼ିଯାଉଛି, ଆଖି ଭିଜି ଯାଉଛି, ମନ ବି କଷ୍ଟ ହେଉଛି। କିନ୍ତୁ କ'ଣ କରାଯିବ, ସମୟ ତ ବିତି ଯାଇଛି, ଫେରି ଆମେ ପାରିବାନି ତାକୁ।